ରାଇରଙ୍ଗପୁରରେ ଅଷ୍ଟମ ବାର୍ଷିକ ଜିଏସ୍ କାଲଟେକ୍ସ ଟୁର୍ଣ୍ଣାମେଣ୍ଟରେ ଦବାଙ୍ଗ ଟିମ୍ ଚମ୍ପିଆନ। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଜିଏସ୍ କାଲଟେକ୍ସ କମ୍ପାନୀ ପକ୍ଷରୁ ଜିଲ୍ଲାସ୍ତରୀୟ ଏକଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବଛା ବଛା 12ଟି ଦଳ ଗଜନୀ, ଦବାଙ୍ଗ, ଖିଲାଡ଼ି, ବାଜିଗର ତେଜାବ, ସୁଲତାନ, ବାଢ଼ି, ଡନ୍, ବାହୁବଳୀ ଏବଂ ଦିୱାନା ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ ଖେଳରେ ଦିୱାନା ଟିମ୍କୁ ହରାଇ ଦବାଙ୍ଗ ଟିମ୍ ଚମ୍ପିଆନ ହୋଇଥିଲା। ଖେଳରେ Man of the match Babaji Mahanta, man of the series ଭାବେ ଆଶିଷ ମହାନ୍ତ, ବେଷ୍ଟ ଫିଲ୍ଡର ହାତୀ ମହାନ୍ତ, ବେଷ୍ଟ କିପର ରାଜା ଅଲି, ବେଷ୍ଟ ବୋଲର ସାଇମନ ମାଝୀ ଘୋଷଣା କରାଯାଇଥିଲା। ପ୍ରଥମ ଦଳ ଓ ଦ୍ୱିତୀୟ ଦଳକୁ ଆର୍ଥିକ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଦଳକୁ ଆର୍ଥିକ ରାଶି କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ପଞ୍ଚୁ ଲୋହାର, ରାଜୁ ମହାନ୍ତି ଏବଂ ସଞ୍ଜୀବ ସିଂ ଦାୟିତ୍ୱ ନିଭାଇଥିଲେ। ଦୁର୍ଗାଚରଣ ମହାନ୍ତ ଓ ମୁନ୍ନା ଖାନ କମେଣ୍ଟ୍ରି କରି ଦର୍ଶକଙ୍କୁ ଶବ୍ଦ ଯାଦୁରେ ବାନ୍ଧି ରଖିଥିଲେ। ଟୁର୍ଣ୍ଣାମେଣ୍ଟକୁ ଜିଏସ୍ କାଲଟେକ୍ସର ସନ୍ଦୀପ ମହାନ୍ତ, ଶାନ୍ତନୁ ସିଂ, କିଶୋର ଦାସ, ପ୍ରକାଶ ବଳ, ବିଶ୍ୱଜିତ ମହାନ୍ତ, ଶୁଭମ ଦାସ, ରିତିକ ପରିଡ଼ା ଏବଂ ରିତିକ ପରିଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜିଏସ୍ କାଲଟେକ୍ସର ରାଇରଙ୍ଗପୁର ଅଞ୍ଚଳରେ କ୍ରିକେଟ ପ୍ରଚାର ପ୍ରସାର ସହ ଯୁବ ପ୍ରତିଭା ଖୋଜର ଭୂମିକା ନିଭାଉଥିବାରୁ କିଶୋର ଦାସଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜିଏସ୍ କାଲଟେକ୍ସ ଲାଷ୍ଟ 12 ବର୍ଷ ହେଲାଣି ଆମେ ଇଣ୍ଡିଆରେ କାମ କରୁଛୁ ଲୁବ୍ରିକାଣ୍ଟ ଡିଭିଜନରେ, ଆଣ୍ଡ ମୟୁରଭଞ୍ଜରେ 8 ବର୍ଷ ହେଲାଣି ଆମ ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି ଯିଏ ସାଇ ଟ୍ରେଡର୍ସ ରାଇରଙ୍ଗପୁରରେ। ଏଇଠି ଆମେ ସ୍ପେଶିଆଲି ଆଜି ଆମେ ଜିଏସ୍ କାଲଟେକ୍ସ କପ୍ 2022 ଆମେ କଣ୍ଡକ୍ଟ କରିଛୁ। ଏଇଟା ଲାଷ୍ଟ 8 ଇୟର୍ସ ହେଲାଣି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଆମେ କରୁଛୁ, and this is dedicated to our workshop specialist, ଯେଉଁମାନେ ମେକାନିକ୍ ଭାଇମାନେ ଅଛନ୍ତି ତାଙ୍କ ପାଇଁ। ଏଇଟା 150 ୱାର୍କସପ୍ସ ଆମେ ତାଙ୍କୁ କଭର୍ ଅପ୍ କରିଛୁ। ସେମାନେ ଏଭ୍ରି ଇୟର୍ ଏଇଟା ଆମେ ତାଙ୍କ ପାଇଁ ଏଇଟା ଡେଡିକେଟ୍ କରୁ ମ୍ୟାଚ୍ଟା। ତ this is a entertainment program cum ଗୋଟେ ପ୍ରଡକ୍ଟ ବିଷୟରେ କଷ୍ଟମରମାନଙ୍କୁ ଆୱାରନେସ୍ର ପ୍ରୋଗ୍ରାମଟା। ଏଇଥିରେ କଷ୍ଟମର ବି ଜାଣୁଛନ୍ତି ବହୁତ ସାରା ଜିନିଷ, ଯେଉଁ ଜିଏସ୍ କାଲଟେକ୍ସର କ'ଣ କ'ଣ ପ୍ରଡକ୍ଟ ରେଞ୍ଜ ଅଛି, ତାର ବେନିଫିଟ୍ କ'ଣ ଅଛି, କଷ୍ଟମରମାନେ ତାକୁ ପାଇପାରୁଛନ୍ତି, ଆଣ୍ଡ ମେକାନିକ୍ ମାନେ ଯାହା ତାଙ୍କର ବେନିଫିଟ୍ ଅଛି ସେ ଏଇଥିରୁ ଖେଳ ମାଧ୍ୟମରେ ହେଉ କି ପ୍ରଡକ୍ଟ ମାଧ୍ୟମରେ ହେଉ ଜାଣିବାକୁ ପାଇପାରୁଛନ୍ତି। ଏଇଟା ଗୋଟେ ମାଧ୍ୟମ ଆମେ ଲୋକଙ୍କ ପାଖରେ, ୱାର୍କସପ୍ ସ୍ପେଶାଲିଷ୍ଟ ପାଖରେ ଆଉ କଷ୍ଟମରମାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମଟା।